ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ଆଖି ଆଗରେ ଚାଲିଗଲା ଗୋଟିଏ ପରିବାରର ସର୍ବସ୍ୱ। ଜଳିଗଲା ଚାରି ବଖରା ଘର ଏବଂ ଜଣେ ବ୍ୟକ୍ତି ଗୁରୁତର ଆହତ ହେବା ସହିତ ଜିଅନ୍ତା ଜଳିଗଲେ ଗୃହପାଳିତ ଜୀବ। ସାମାନ୍ୟ ସର୍ଟ ସର୍କିଟ୍ରୁ ଘଟିଯାଇଛି ଏଭଳି ଦୁଃଖଦ ଘଟଣା। ଘଟଣାଟି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଅଟିମଟି ଗ୍ରାମର। ଗତକାଲି ବିଳମ୍ବିତ ରାତିରେ ଅଟିମଟି ଗ୍ରାମର ନିମାଇ ମଲ୍ଲିକଙ୍କ ଘରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଚାରି ବଖରା ବାସଗୃହ ସମେତ ଗୁହାଳ ଘର ଜଳିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଛଅଟି ଗୋରୁ, 25ଟି ଛେଳି ଓ ନଅଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅଗ୍ନିକାଣ୍ଡ ସମୟରେ ଜୀବନ ବଞ୍ଚାଇ ପରିବାର ଲୋକେ ବାହାରି ଆସିଥିବା ବେଳେ ନିମାଇ ମଲ୍ଲିକଙ୍କ ପୁଅ ବିକାଶ ମଲ୍ଲିକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଏରସମା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆମ୍ବୁଲାନ୍ସ ଯୋଗେ ଗୁରୁତର ବିକାଶଙ୍କୁ ଚିକିତ୍ସା ପାଇଁ ଏରସମା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା ଓ ଏରସମା ପଶୁଧନ ଅଧିକାରୀ ଅଗ୍ନି ବିପନ୍ନ ପରିବାରକୁ ଭେଟିବା ସହ ଘଟଣାର ଅନୁସନ୍ଧାନ କରିଛନ୍ତି। ଜଗତସିଂହପୁର ଏରସମାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।